ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ଆଜି କେନ୍ଦୁଝରରୁ ଖିଚିଂ ଯାଉଛି ମା କୀଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ମୁଁ ଆପଣଙ୍କୁ ଲୋକେସନଟା ସେୟାର କରିଦେଉଛି। ତ ମୁଁ କେଉଁଝରରୁ ବାହାରିଲେ ଏଇଟା ହେଉଛି ତୁରୁମୁଙ୍ଗା। ଆପଣମାନେ ଦେଖିପାରୁଥିବେ ଏନ୍ଏଚ୍ରେ, ଏନ୍ଏଚ୍ କଡ଼ରେ ଅଛି ତୁରୁମୁଙ୍ଗା, ଯେଉଁ ଛୋଟିଆ ଟାଉନଟେ। ଛୋଟିଆ ଟାଉନ୍ କୁହାଯିବନି, ଖୁବ୍ କମ୍ ଅଳ୍ପ କିଛି ଦୋକାନ ବଜାର ରହିଛି। ତୁରୁମୁଙ୍ଗାରୁ 5 କିଲୋମିଟର ଦୂରରେ ରହିଛି ଚଢ଼େଇଭୋଳ। ତାର ବାଁ କଡ଼କୁ ଗୋଟେ ରାସ୍ତା ଯାଇଛି ଟୁୱାର୍ଡ଼ସ୍ ଇନ୍ଦୁପୁର ଆଉ କେସ୍ନା ହେଇ ସେଇଟା ପହଞ୍ଚିଛି। ସେ ରାସ୍ତା ଯାଇକି ପହଞ୍ଚିଛି ଖିଚିଂରେ। ତ କେଉଁଝରରୁ ତୁରୁମୁଙ୍ଗା ହେଉଛି 25 କିଲୋମିଟର, ସେଠୁ 5 କିଲୋମିଟର ହେଲା ଚଢ଼େଇଭୋଳ, ଆଉ ଚଢ଼େଇଭୋଳରୁ 10 କିଲୋମିଟର ହେଉଛି ଆମର ଖିଚିଂ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗାଁର ପରିବେଶଟା ବହୁତ ହି ଭଲ ଲାଗିଥାଏ। ଗାଁର ବାସ୍ନା ଗୋଟେ ଅଲଗା। ତ ଗାଈ ମେଣ୍ଢା ସବୁ ଏମିତି ରହିଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆସିଛି। ଆଉ ଏଇଟା ହେଉଛି ଇନ୍ଦୁପୁର। ଏଇଟା ହେଉଛି ମୋ ବାବାଙ୍କର ପୈତୃକ ଗାଁ। ତ ଏଠି ଦେଖିପାରୁଥିବେ ବାଁ ପଟରେ ଯେଉଁ ଗୋଟେ ବଡ଼ କୋଠାଟା ଦେଖାହେଉଛି, ସେଇଟା ହେଉଛି ମୋ ବଡ଼ ଭାଉଜଙ୍କର ବାପାଙ୍କ ଘର। ତ ବହୁତ ବର୍ଷ ପରେ ମୁଁ ପୁଣି ଆସୁଛି ଏଠିକି। ତ ବହୁତ ଦିନ ପରେ ଏ ଜାଗା ସହିତ ଦେଖିବା ପରେ ବହୁତ ଭଲ ଲାଗୁଛି। ତ ଏଠି ଦେଖିପାରୁଥିବେ ଗୋଟେ ଛୋଟିଆ ନାଳଟେ ଯାଇଛି। ଯେହେତୁ ବହୁତ ବର୍ଷ ପରେ ମୁଁ ଏଠାକୁ ଆସୁଛି, ତ ମୋତେ ଟିକେ ମାନେ ଜାଣି ହିଁ ପାରୁନି ମୋ ରାସ୍ତା କେଉଁଠି। ଚାଲନ୍ତୁ କାହାକୁ ପଚାରିକି ଯିବା।
ଏଟା ପହଞ୍ଚିଗଲେ।
କେତେ ବାଟ ହବ?
ଏଟା ଏଇ ଗଛ ଯାକ ଦେଖାଯାଉଛି।
ଏଇ ଗଛଟାକୁ ସେପଟେ ଗଲେ ହେଇଯିବ ତ?
ଯାଉନା ସେଠି।
ମଉସାଙ୍କ କହିବା ଅନୁସାରେ ହିଁ ମାଆଙ୍କ ମନ୍ଦିର ସେ ଗଛ ସେପଟରେ ହିଁ ପଡ଼ିଲା। ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ। ତ ଏଠି ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା ରହିଛି। ଏଠି ଦେଖିପାରୁଥିବେ ମା କୀଚକେଶ୍ୱରୀଙ୍କ ମନ୍ଦିର। ଏଇଟା କେତେ ସୁନ୍ଦର ମନ୍ଦିର ଦେଖାଯାଉଛି। ପୁରାପୁରି ଗ୍ରାନାଇଟ୍ରେ ତିଆରି ହେଇଛି। କିମ୍ବଦନ୍ତୀ ଅନୁସାରେ ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ଏ ମନ୍ଦିରଟି ନିର୍ମାଣ ହେଇଥିଲା। କାଳକ୍ରମେ ତାହା ଭାଙ୍ଗି ଯାଇଥିଲା। ଆଉ 1934 ମସିହାରେ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜ ଏ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଆଉ ଏହାର କାମ ସରିଥିଲା 1942 ମସିହାରେ। ଏଇଟା ସମ୍ପୂର୍ଣ୍ଣ ହେଇଥିଲା ଆଉ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମା ଏଠି ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ଶକ୍ତିପୀଠ। ଆପଣମାନେ ଦେଖନ୍ତୁ, ଦି କଡ଼ରେ କେତେ ସୁନ୍ଦର ରହିଛି ପାର୍କ, ଆଉ ବସିବା ପାଇଁ ମଧ୍ୟ ରହିଛି ସୁବିଧା। ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ବହୁତ ଆସିଥାନ୍ତି, ଯେଉଁମାନେ କି ଆମର ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥାନ୍ତି। ବିଶ୍ୱାସ ଅଛି ଯେ ମଣ୍ଡା ପୂଜା ହେଉଛି ମାଆଙ୍କର ପ୍ରତ୍ୟକ୍ଷ ଫଳ। ଆଉ ଏଇ ମଣ୍ଡା ପୂଜା ପ୍ରତ୍ୟେକ ଦିନ ହେଇପାରେ, ତାର ସେମିତି କିଛି ନିର୍ଦ୍ଦିଷ୍ଟ ଦିନ ନାହିଁ। ମଣ୍ଡା ପୂଜା ଯେଉଁମାନେ କରନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ରୂପେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ମଣ୍ଡା ପୂଜା କରିବାକୁ ହେଲେ ସ୍ନାନ ଶୌଚ ହୋଇ, ସଜ ଲୁଗା ପିନ୍ଧି, ଉପବାସ ରହି ଏଠାକୁ ଆସିବାକୁ ପଡ଼ିଥାଏ। ଏଇ ଯେଉଁ ଜାଗା ଖିଚିଂ ରହିଛି, ଏଇଟା ବିରାଟଗଡ଼ ଅଧୀନରେ ଥିଲା, ଯାହାକୁ ବିରାଟ ରାଜା ଶାସନ କରୁଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ଆସି ବିରାଟ ରାଜାଙ୍କ ନଅରରେ ଛଦ୍ମବେଶରେ ରହୁଥିଲେ। ମନ୍ଦିର ପଛ ପାଖରେ ହର ପାର୍ବତୀଙ୍କର ଦେଖିପାରୁଥିବେ ମୂର୍ତ୍ତି ରହିଛି। ମୁଁ ଆଉ ଥରେ ଦେଖାଉଛି ଭଲ ଭାବରେ। ତ ବହୁତ ଲୋକ ଏଠି ଫଟୋ।
ନେକ୍ସଟ ଭିଡ଼ିଓରେ। Bye bye.